ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ ଓ ସମ୍ପ୍ରସାରଣ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଏହି ଅଞ୍ଚଳକୁ ଆଗକୁ ସୌନ୍ଦର୍ଯ୍ୟମୟ କରିବାକୁ ଉଦ୍ୟମ ମଧ୍ୟ ଜାରି ରହିଛି।
ଏମ୍ଆର୍ ମଠର ଯେଉଁ ଶ୍ୟାମାକାଳୀ ଯେଉଁ କ୍ଲବ ରହିଥିଲା ବା ଏବଂ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଥିଲା, ତାହା ଆଜି କରାଯାଇଅଛି। ଏବଂ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଯେଉଁ ଅନଥରାଇଜ୍ ଷ୍ଟ୍ରକ୍ଚର ରହିଛି ବା କମର୍ସିଆଲ ଷ୍ଟ୍ରକ୍ଚର ରହିଛି, ସେଗୁଡ଼ାକୁ ସବୁ କରାହେଉଛି। ଏବଂ ଯେଉଁ ଯେଉଁ ମାନେ ଆମର ସରକାରଙ୍କ ପ୍ରତ୍ୟକ୍ଷ କ୍ରୟରେ ଯେଉଁ ମାନେ ଜାଗା ଦେଇସାରିଛନ୍ତି, ସେସବୁର ଆମର ତାକୁ ଦଖଲକୁ ନେଇକି ସେସବୁର ଡେମୋଲିସନ୍ କାମ ଚାଲିଛି।
ଶ୍ରୀମନ୍ଦିରକୁ ନେଇକି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେଉଁଭଳିଆ ସରକାର ହସ୍ତକ୍ଷେପ କରିଛନ୍ତି ବା ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଯେଉଁଭଳିଆ ଭାବେ ଚାଲିଛି, ନିଶ୍ଚିତ ଭାବେ ଏଇଟା ହେଇସାରିଲା ପରେ ନିଶ୍ଚିତ ସୌନ୍ଦର୍ଯ୍ୟ ହେବ। ଶ୍ରୀଜଗନ୍ନାଥ ଖାଲି ପୁରୀର ନୁହଁ କି ଆମ ଓଡ଼ିଆମାନଙ୍କର ନୁହଁ, ସଂସାର ବ୍ରହ୍ମାଣ୍ଡର ବା ଯେଉଁ କହୁଛୁ ଆମେ ଦେଶ ବିଦେଶର ନାଗରିକ ପ୍ରଭୁଙ୍କର ତୁଚ୍ଛ ଟିକେ ଭକ୍ତି ପାଇବା ପାଇଁକା ବା ଭାବ ପାଇବା ପାଇଁକା ଏଠି ଛୁଟି ଆସନ୍ତି। ଯେତେବେଳେ ଏଇ ଜାଗା ପରିଷ୍କାର ପରିଚ୍ଛନ୍ନ ହେଇଯିବ, ସୌନ୍ଦର୍ଯ୍ୟ ହେଇଯିବ, ନିଶ୍ଚୟ ସମସ୍ତଙ୍କୁ ଆନନ୍ଦିତ ଲାଗିବ।
ଏହି ଉଚ୍ଛେଦରେ କ'ଣ ରହିଛି ଜନସାଧାରଣଙ୍କର ପ୍ରତିକ୍ରିୟା, ଆସନ୍ତୁ ବୁଝିବା।
ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିରଠାରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ସୌନ୍ଦର୍ଯ୍ୟକରଣ ହେବା ଦ୍ୱାରା ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି, ସେମାନେ ସୁବିଧା ପାଇପାରିବେ। ସୌନ୍ଦର୍ଯ୍ୟକରଣ ଭକ୍ତମାନଙ୍କ ପାଇଁ ପାର୍କିଂ, ବସିବା ସୁବିଧା ସବୁ ଏଠି କରାଯିବ।
ଉଚ୍ଛେଦ ହେଲେ ସବୁଆଡ଼େ ସଫା ହେଇଗଲା, କ୍ଲିଅର ଦେଖାଗଲା ମନ୍ଦିର ଚାରିପଟ। ଆଉ ଭକ୍ତମାନେ ବହୁତ ଭିଡ଼ରେ ଯେଉଁ ଠେଲା ପେଲା ହେଉଥିଲେ, ଭଲ ବ୍ୟାରିକେଡ଼ ସୁବିଧା କଲେ ବହୁତ ଭଲ। ଉଚ୍ଛେଦ ହେଲା, ବହୁତ ଭଲ, ସବୁଆଡ଼େ ଫାଙ୍କା ହେଲା, ଭଲ ଲାଗିଲା। ଆଉ ଟିକେ ଟଏଲେଟ୍ ଫଏଲେଟ୍ ସୁବିଧା ଟିକେ କରିଦେଲେ ଭଲ ଭକ୍ତମାନଙ୍କ ପାଇଁ। ଆମେ ଦୂରରୁ ଆସୁଛୁ ନା।
ଏହି ଅଞ୍ଚଳରୁ ବିସ୍ଥାପିତ ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କୁ ଥଇଥାନ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆକର୍ଷଣୀୟ ପ୍ୟାକେଜ ମଧ୍ୟ ରହିଛି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ନିମନ୍ତେ ନିଆଯାଇଥିବା ଏହି ପଦକ୍ଷେପକୁ ସର୍ବସାଧାରଣରେ ସ୍ୱାଗତ କରାଯାଇଛି।